Hello everyone, welcome back to Big Dreams Odisha. ତ ଯେଉଁ ପିଲାମାନେ ଆମର 2026 ମସିହାରେ +2ର ବୋର୍ଡ ପରୀକ୍ଷା ଦେବେ, ଆର୍ଟ୍ସ, ସାଇନ୍ସ, କମର୍ସ ଆଉ ଭୋକେସନାଲ୍, ଏ ସମସ୍ତଙ୍କର MIL Odia ଆଉ ଇଂଲିଶର ସିଲାବସ୍ରେ ପରିବର୍ତ୍ତନ କରାଯାଇଛି। ଆଉ ନୂଆ ଯେଉଁ ପରିବର୍ତ୍ତନ ହେଇକି ଯେଉଁ ନୂଆ ପାର୍ଟଟା ଆଡ଼୍ ହେଇଛି, ସେଇ ପାର୍ଟକୁ ନେଇକି ଏ ପିଲାମାନେ ବର୍ତ୍ତମାନ +2ର ବୋର୍ଡ ପରୀକ୍ଷା ଦେବେ। ସେ ଚିଠି ଆମର ଏବେ ଆସିଛି, ଆକୁ ଆମେ କମ୍ପ୍ଲିଟଲି ଦେଖିବା, ସାଙ୍ଗମାନଙ୍କ ସହିତ ସେୟାର ବି କରିବା। ତ ଦେଖନ୍ତୁ ଆମର ଚିଠିକୁ ଏବେ Council of Higher Secondary Education ଓଡ଼ିଶାରୁ ଏ ଚିଠି ଆମର ଆସିଛି ବା CHSE ଦେଇଛନ୍ତି ଏ ଚିଠି। ଚିଠିଟା ଆମର ଆସିଲା 18 ଅଗଷ୍ଟ 2025ରେ। ଓକେ, ତାପରେ ଆମର ଚିଠିରେ ଏଇଠି ଲେଖା ହେଇଛି, ଏଇଟା ଚିଠି ନମ୍ବର ଲେଖା ହେଇଛି। ତାପରେ ସେମାନଙ୍କର ଏକାଡେମିକ୍ କମିଟି ମିଟିଂଟା କେବେ ହେଇଥିଲା, ଆମର 11/6/2025ରେ ହେଇଥିଲା ବୋଲିକି ଲେଖା ହେଇଛି। ମିଟିଂ ହେଇକିରି ତାଙ୍କର ରେଗୁଲେସନ୍ ମାନେ ନିୟମଟା ତାଙ୍କର ପାର ହେଇଥିଲା। ନିୟମ ପାର ହେଇକି ଏଠି ଆପ୍ରୁଭ୍ ମଧ୍ୟ କରାହେଇଛି। ଆପ୍ରୁଭାଲ୍ ମାନେ ଯେଉଁ ନିୟମକୁ ହଁ ବୋଲିକି କୁହାଯାଏ, ତାକୁ ଆପ୍ରୁଭାଲ୍ ବୋଲି କହନ୍ତି। ତାପରେ ଏଠି ତଳେ ଲେଖା ହେଲା, "The following modifications are made in the syllabus of class XII." The following ମାନେ ତଳେ ଲେଖା ହେଇଛି, ମଡ଼ିଫିକେସନ୍ ମାନେ କ'ଣ ପରିବର୍ତ୍ତନ କରାହେଇଛି, କେଉଁଥିରେ ନା XIIର ସିଲାବସ୍ରେ। XII ମାନେ +2 ସେକେଣ୍ଡ ଇୟର୍ର ସିଲାବସ୍ରେ କ'ଣ ଚେଞ୍ଜ ହେଇଛି ତଳେ ଲେଖା ହେଲା। କ'ଣ ଚେଞ୍ଜ ହେଇଛି? ଆମର ଇଂଲିଶରେ ବି ଚେଞ୍ଜ ହେଇଛି, ଆମର MIL ଓଡ଼ିଆରେ ବି ଚେଞ୍ଜ ହେଇଛି। ତ ଏଠି ପ୍ରଥମେ ଆମର ରହିଗଲା କମ୍ପଲସରି ଇଂଲିଶ। କମ୍ପଲସରି ଇଂଲିଶରେ ଆମର ଗୋଟେ ପାର୍ଟ ବା ଗୋଟେ ଚାପ୍ଟରକୁ କଟା ହେଇଛି। କଟା ହେଇକି ସେଠି ଆଉ ଗୋଟେ ନୂଆ ଚାପ୍ଟର ଏନଭିରନମେଣ୍ଟ ଏଜୁକେସନ୍ ଆଡ଼୍ କରାହେଇଛି ବା ମିଶା ହେଇଛି। ଠିକ୍ ସେମିତି ଆମର ଯେଉଁଟାକି MIL Odia ରହିଛି କମ୍ପଲସରି ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁଟା ପଢ଼ନ୍ତି, ସେଥିରେ ମଧ୍ୟ ଆମର ଗୋଟେ ୟୁନିଟ୍ କଟା ହେଲା, ତା ଜାଗାରେ ଆମର ଭ୍ୟାଲ୍ୟୁ ଏଜୁକେସନ୍ର ୟୁନିଟ୍କୁ ମିଶା ହେଲା। ତ ଯେଉଁ ୟୁନିଟ୍ କଟା ହେଇଗଲା ତାକୁ ଆମେ ପଢ଼ିବାନି, ଏବେ ଯେଉଁ ୟୁନିଟ୍ ଆମର ମିଶିଲା ତାକୁ ଆମେ ପଢ଼ିବା। ତାପରେ ଆମର 3 ନମ୍ବରରେ ଲେଖା ହେଲା, "Questions shall be framed from the value education portion as per previous question pattern." Previous question pattern ମାନେ ମୁଁ ଆପଣମାନଙ୍କୁ MIL Odia ଆଉ ଇଂଲିଶର ଆମର 25-26 ପାଇଁ ଯେଉଁ କ୍ୱେଶ୍ଚିନ୍ ପ୍ୟାଟର୍ନ ରହିଛି ତା ଭିଡ଼ିଓ ମୁଁ ଦେଇଛି, ଆପଣମାନେ ସେ ଭିଡ଼ିଓକୁ ଯାଇକି ଦେଖିବେ। ସେଠି ଯେଉଁ କ୍ୱେଶ୍ଚିନ୍ ପ୍ୟାଟର୍ନ ଅଛି ସେ କ୍ୱେଶ୍ଚିନ୍ ପ୍ୟାଟର୍ନରେ ହିଁ ଆମର MILର ବି କ୍ୱେଶ୍ଚିନ୍ ଆସିବ, ଇଂଲିଶର ବି କ୍ୱେଶ୍ଚିନ୍ ଆସିବ। କିନ୍ତୁ ସେଠି ଆମର ବର୍ତ୍ତମାନ ଯେଉଁଟା କଟା ହେଇଯିବ ତା ପାଇଁ ଯେମିତି କ୍ୱେଶ୍ଚିନ୍ ପଡ଼ୁଥିଲା, ତା ଜାଗାରେ ଗୋଟେ କଟା ହେବ, ତା ଜାଗାରେ ଏଗୁଡ଼ାକ ଆଡ଼୍ ହେବ। ଏବେ ଆ ପାଇଁ ବି ସେଇଭଳିଆ କ୍ୱେଶ୍ଚିନ୍ ଆସିବ। ଯେଉଁଟା ଆମର ଯେଉଁ ଚାପ୍ଟର କଟା ହେଉଛି ତା ପାଇଁ ଯେମିତିଆ କ୍ୱେଶ୍ଚିନ୍ ଥିଲା, ଏଥିରେ ମଧ୍ୟ ଆମର ସେମିତିଆ କ୍ୱେଶ୍ଚିନ୍ ଆସିବ, କିନ୍ତୁ ସେଇ ଚାପ୍ଟର କଟା ହେବ, ଏ ଚାପ୍ଟର ମିଶିବ। ତାପରେ 4 ନମ୍ବରରେ ଲେଖା ହେଲା, both environment education and value education. Environment education ମାନେ ଏଇଟା ଆମର ଇଂଲିଶର, ଭ୍ୟାଲ୍ୟୁ ଏଜୁକେସନ୍ ମାନେ ଏଇଟା ଆମର MIL ଓଡ଼ିଆର। ଏ ଦୁଇଟା ଯାକ ସାଲ୍ ବି, ଏଠି ଲେଖା ହେଲା, shall be effective from the annual higher secondary examination 2026। ତାମାନେ ଯେଉଁମାନେ 2026 ମସିହାରେ ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ ବା +2 ପରୀକ୍ଷା ଦେବେ, ସେମାନଙ୍କ ପାଇଁ ଇଫେକ୍ଟିଭ୍। ଇଫେକ୍ଟିଭ୍ ମାନେ ଲାଗୁ ହେଲା। କ'ଣ ଲାଗୁ ହେଲା ନା both environment education and value education, ମାନେ ଏଇଟା ଇଂଲିଶ, ଏଇଟା MIL Odia. ଯେଉଁଟା ଚେଞ୍ଜ ହେଲା ସେ ଚେଞ୍ଜ ସବଜେକ୍ଟକୁ ନେଇକି 2026ରେ ଯେଉଁ ପିଲାମାନେ ଆନୁଆଲ୍ ହାୟର ସେକେଣ୍ଡାରୀ ବା +2 ପରୀକ୍ଷା ଦେବେ, ସେମାନେ ସେଇ ପାଠଟା ପଢ଼ିବେ। ତାପରେ ଲେଖା ହେଲା, that is the student at present, ମାନେ ଯେଉଁ ଛାତ୍ରଛାତ୍ରୀମାନେ ଏଟ୍ ପ୍ରେଜେଣ୍ଟ ମାନେ ବର୍ତ୍ତମାନ, ପରସୁଇଂ ଷ୍ଟଡି ମାନେ ପଢ଼ୁଛନ୍ତି, ଇନ୍ କ୍ଲାସ୍ XII, ଯେଉଁ ପିଲାମାନେ ବର୍ତ୍ତମାନ 2025-26 ମସିହାରେ କ୍ଲାସ୍ XII ବା +2 ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି, shall appear the examination of newly inducted subjects. ସେମାନେ ନୂଆରେ ଯେଉଁ ସବଜେକ୍ଟ ମିଶା ହେଲା ତାକୁ ନେଇକି ପରୀକ୍ଷା ଦେବେ ବୋଲିକି ଲେଖା ହେଲା। ଓକେ, ଏବେ ଦେଖିବା ଆମେ ଆମର କ'ଣ ଚେଞ୍ଜ ହେଲା। ପ୍ରଥମରେ ଆସିଲା ଆମର ଇଂଲିଶ, ଯେଉଁଟାକି କମ୍ପଲସରି ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ। ଏଠି ଲେଖା ହେଇଛି ଦେଖନ୍ତୁ, topic or unit to be deleted, ମାନେ କ'ଣ କଟା ହେଇଯିବ। ତାପରେ ଏଠି ଲେଖା ହେଲା topic or unit to be included, ମାନେ କ'ଣ ମିଶା ହେବ। ଏଠି କ'ଣ କଟା ହେବ ଲେଖା ହେଇଛି, ଏଠି କ'ଣ ମିଶା ହେବ ଲେଖା ହେଇଛି। ତାପରେ ସୋର୍ସ ଅଫ୍ ଟେକ୍ସଟ ମେଟେରିଆଲ, ମାନେ ଯେଉଁଟା ଆମର ନୂଆରେ ପାଠଟା ଆମର ଆଡ଼୍ ହେଲା, ସେ ପାଠଟା ଆମେ କେଉଁଠୁ ଆଣିବା ସେଇଟା ଲେଖା ହେଇଛି। ଏବେ ଦେଖିବା ଆମର କ'ଣଟା କଟା ହେଲା? ଏଇଟା ଡିଲିଟେଡ୍ ମାନେ କଟା ହେବ କ'ଣ? ଏଠି ଦେଖନ୍ତୁ, ରହିଛି ଆମର ପ୍ରୋଜ୍ ଭି, ମାନେ 5 ନମ୍ବର ପ୍ରୋଜ୍ରେ ଆମର କଟା ହେଇଯିବ। 5 ନମ୍ବର ପ୍ରୋଜ୍ଟା କ'ଣ ନା ଡେଭଲପମେଣ୍ଟ ଅଫ୍ ପୋଲିଓ ଭ୍ୟାକ୍ସିନ୍। ଏଇ ଯେଉଁ ଚାପ୍ଟରଟା ଥିଲା, ଏଇଟା ଆମର କଟା ହେଇଯିବ। ଏଇଟା ଡିଲିଟେଡ୍, ଡିଲିଟେଡ୍ ମାନେ କଟା ହେଇଯିବ। ତାପରେ ଇନକ୍ଲୁଡେଡ୍ ମିଶା ହେବ କ'ଣ ନା ସେଇ ଆମର ଇଏ ତ ପ୍ରୋଜ୍ରେ ଆମର 5 ନମ୍ବର ପ୍ରୋଜ୍ଟା କଟା ହେଇଥିଲା, ସେଇ ପ୍ରୋଜ୍ର 5 ନମ୍ବର ଜାଗାରେ ଆମର ମିଶା ହେବ ଦ ପ୍ରାଇସ୍ ଅଫ୍ ପଲ୍ୟୁସନ୍। ଏଇଟା ମିଶା ହେବ ବାଇ ଆମର ସୁସାନ ବର୍ଫିଲ୍ଡ, ମାନେ ଯିଏ ଲେଖିଛନ୍ତି, ଏଇଟା ତାଙ୍କ ନାଁଟା। କିନ୍ତୁ ଏତିକି ମନେ ରଖନ୍ତୁ, ପୁଣି ଥରେ କହିବି, ଡେଭଲପମେଣ୍ଟ ଅଫ୍ ପୋଲିଓ ଭ୍ୟାକ୍ସିନ୍ ଏ ଚାପ୍ଟରଟାକୁ କଟା ହେଇଯିବ ଇଂଲିଶରୁ। କଟା ହେଇକି ଆମର ମିଶା ହେବ କ'ଣ? ଦ ପ୍ରାଇସ୍ ଅଫ୍ ପଲ୍ୟୁସନ୍, ଏଇ ଚାପ୍ଟରଟା ଆମର ମିଶିବ। ଓକେ, ତାପରେ ଏଠି ଲେଖା ହେଲା ସୋର୍ସ ଅଫ୍ ଟେକ୍ସଟ ମେଟେରିଆଲ କେଉଁଠୁ ଆମେ ଆଣିବା ନା Invitation to English 1, Odisha State Bureau of Text Book Preparation and Production Text Book Bureau, year of publication 2000, ମାନେ ଯେଉଁଟା 2000ରେ ଯେଉଁ ବହି ଗୁଡ଼ାକ ଆମର ପବ୍ଲିଶ ହେଇଛି, ସେ ବହିରେ ଅଛି ବୋଲିକି ଲେଖା ହେଇଛି। ତେବେ ଦେଖାଯାଉ କେଉଁ ବହିରେ ଅଛି, ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଣିକି ଆପଣଙ୍କୁ ଦେଇଦେବି। ଓକେ, ମୁଁ ପାଇଲା ମାନେ ଆପଣଙ୍କୁ ଆଣିକି ଦେବି। ଏଠି ତ ଲେଖା ହେଇଛି ଆମର ଟେକ୍ସଟ ବ୍ୟୁରୋ, ଯେଉଁ ଆମର କ'ଣ ଲେଖା ହେଲା, Odisha State Bureau Book Text ବୁକ୍ରେ ଲେଖା ହେଇଛି ବୋଲି ଲେଖା ହେଉଛି, ଯେଉଁଟାକି 2000ରେ ପବ୍ଲିଶ ହେଇଛି ବୋଲି। ମୁଁ ଦେଖାଯାଉ କେଉଁଠି ଅଛି, ଯଦି ପାଇଲି ମୁଁ ଦେଇଦେବି। ତାପରେ ଆମର ଏଠି କୋଶ୍ଚିନ୍ ବିଷୟରେ ଲେଖା ହେଇଛି। କୋଶ୍ଚିନ୍ ପ୍ୟାଟର୍ନ ଆମର କ'ଣ ହେବ ନା unseen prose passage to be deleted. ଆମର ଯେଉଁଟା ରହିଥିଲା ଗୋଟେ ଅନସିନ୍ ପ୍ରୋଜ୍, ହଁ, ଗୋଟେ ପ୍ୟାସେଜ୍ ଆମର ଅନସିନ୍ ପ୍ୟାସେଜ୍ ପଡ଼ୁଥିଲା ଯେଉଁଟାକି ପ୍ରୋଜ୍ରୁ, ସେଇଟା ଆମର ବର୍ତ୍ତମାନ ଡିଲିଟେଡ୍ ମାନେ କଟା ହେଇଯିବ। କଟା ହେଇଯାଇକିରି ଆମର ନ୍ୟୁ ପ୍ୟାଟର୍ନରେ ଏଇ ଯେଉଁ ଚାପ୍ଟର ଆମର ଆଡ଼୍ ହେଲା, ସେଥିରୁ ଆମର ଆସିବ ପ୍ରଶ୍ନ। ସେଥିରୁ ପ୍ରଶ୍ନ ଆସିଲେ ଆମର କେମିତି ଆସିବ ପ୍ରଶ୍ନ? ଏଠି ଦେଖନ୍ତୁ, ନ୍ୟୁ ପ୍ୟାଟର୍ନରେ ଆମର ଆସିବ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆସିଯିବ 1 ଇଣ୍ଟୁ 5, ମାନେ 1 ମାର୍କିଆ 5ଟା କୋଶ୍ଚିନ୍ ଆସିବ। ଠିକ୍ ସେମିତି ଭୋକାବୁଲାରୀରୁ ଆମର 1 ମାର୍କିଆ 5ଟା କୋଶ୍ଚିନ୍ ଆସିବ। ଓକେ, ଆଗରୁ ଆମର ଯେଉଁଟା ଅନସିନ୍ ପେସେଜ୍ ଆସୁଥିଲା, ସେଇଟା ବି 10 ମାର୍କରେ ଆସୁଥିଲା। ସେ ଅନସିନ୍ ପେସେଜ୍ ଯେଉଁଟା ଥିଲା ପ୍ରୋଜ୍ର, ସେଇଟା ଆମର କଟା ହେଇଗଲା। କଟା ହେଇଯାଇକିରି ତା ଜାଗାରେ ଆମର ଆସିଯିବ କମ୍ପ୍ରିହେନ୍ସନ୍ରୁ 1 ମାର୍କିଆ 5ଟା କୋଶ୍ଚିନ୍, ଭୋକାବୁଲାରୀରୁ 1 ମାର୍କିଆ 5ଟା କୋଶ୍ଚିନ୍। ଓକେ, ଏଇଟା ହେଇଗଲା। ତାପରେ ଆସିଗଲା ଆମର ଭୋକେସନାଲର ଯେଉଁଟା କମ୍ପଲସରି ଇଂଲିଶ ଥିଲା, ତାଙ୍କର ସେମିତି କ'ଣଟା କଟା ହେବ? ପ୍ରୋଜ୍ରେ କଟା ହେବ ତାଙ୍କର ଅନ୍ ଏକ୍ଜାମିନେସନ୍, ସେଇଟା ତାଙ୍କର କଟା ହେଇଯିବ। କାହାର ଏଇଟା? ଭୋକେସନାଲର। ଭୋକେସନାଲର ଅନ୍ ଏକ୍ଜାମିନେସନ୍ କଟା ହେଇକି ସେଠି ମିଶିବ କ'ଣ ନା ପ୍ରାଇସ୍ ଅଫ୍ ପଲ୍ୟୁସନ୍। ଓକେ, ତାପରେ ତାଙ୍କର ମଧ୍ୟ କେଉଁଠୁ ଆଣିବେ? ଏଜ୍ ଏବଭ୍ ମାନେ ସେ ବହିରେ ଅଛି ବୋଲିକି କୁହାହେଉଛି। ମୁଁ ତ ବାରମ୍ବାର କହିଲିଣି ଆପଣଙ୍କୁ, ମୁଁ ଦେଖିବି ବହି ମିଳିଲେ ଆପଣଙ୍କୁ ଦେବି ଭିଡ଼ିଓ। ତାପରେ ଆମର ଏଇଟା ଆସିଯିବ, ତାଙ୍କର ଆସିବ ଭୋକେସନାଲ ପିଲାଙ୍କର MCQ ଆସିବ 1 ଇଣ୍ଟୁ 5ର କୋଶ୍ଚିନ୍, ଏଇଟା କଟା ହେଇକି। ତାପରେ ଆମେ ଯିବା MIL ଓଡ଼ିଆକୁ। MIL Odia ଯେଉଁଟା ଆମର ରହିଲା କମ୍ପଲସରି, ଯେଉଁଟା ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ, ସେଥିରୁ ଆମର ଡିଲିଟେଡ୍ ମାନେ କଟା ହେବ କ'ଣ ନା ଚତୁର୍ଥ ଏକକ ୟୁନିଟ୍ 4ରେ ଯେଉଁଟା ରହିଥିଲା ଆମର ଅବବୋଧ ପରୀକ୍ଷଣର ପଦ୍ୟାଂଶ, ଏଇଟା କଟା ହେବ। ତ ଏଇଟା କଟା ହେଲା, ଭଲ ହେଲା, କାହିଁକିନା ପିଲାମାନଙ୍କୁ ଏଇଟା ଲେଖିବାରେ ବହୁତ କଷ୍ଟ ହେଉଥିଲା, ପଦ୍ୟାଂଶ ଅବବୋଧ। ଏଇଟା କଟା ହେଇକି ଆମର ଇନକ୍ଲୁଡେଡ଼ କ'ଣ ମିଶିବ? ମିଶିବ ଆମର ଭାରତ ଭାବନା, ଯେଉଁଟାକି ଭକ୍ତ କବି ଲେଖିଛନ୍ତି, ତାପରେ ଭକ୍ତ କବି ମଧୁସୂଦନ ରାଓ। ତାପରେ ଆମର ତୀର୍ଥଯାତ୍ରୀ ଯାତ୍ରା, ଯେଉଁଟାକି ପଲ୍ଲୀକବି ନନ୍ଦକିଶୋର ବଳ ଲେଖିଛନ୍ତି। ତାପରେ ଆମର ଗୁରୁ ଶିଷ୍ୟ, ଯେଉଁଟାକି ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଛନ୍ତି। ଏ ତିନିଟା ଚାପ୍ଟର ଆମର ଆଡ଼୍ ହେବ। କଟିଯିବ କ'ଣ ନା ଅବବୋଧ ପରୀକ୍ଷଣର ପଦ୍ୟାଂଶଟା କଟିବ। ଖରେ, ଖ ୟୁନିଟ୍ରେ ଅବବୋଧ ପରୀକ୍ଷଣର ଦୁଇଟା ଥିଲା, ଗଦ୍ୟାଂଶ ଥିଲା, ପଦ୍ୟାଂଶ ଥିଲା। ଗଦ୍ୟାଂଶଟା ରହିବ, ପଦ୍ୟାଂଶଟା କଟା ହେଇଯିବ। ଏ ପଦ୍ୟାଂଶ ପିଲା ଲେଖିବାରେ ବି ଅସୁବିଧା ପାଉଥିଲେ। ତା ଜାଗାରେ ଆମର ଏଇ ତିନିଟା ପାଠ ଆଡ଼୍ ହେବ। ଓକେ, କ'ଣ କ'ଣ? ଭାରତ ଭାବନା, ତାପରେ ଆମର ତୀର୍ଥଯାତ୍ରା, ତାପରେ ଆମର ଗୁରୁ ଶିଷ୍ୟ, ଏ ତିନିଟା ଆଡ଼୍ ହେବ। ଆଡ଼୍ ହେଇକି ତାପରେ ଆମର ସୋର୍ସ ଅଫ୍ ଟେକ୍ସଟ ମେଟେରିଆଲ ଆମେ କେଉଁଠୁ ଆଣିବା? ଏଠି ଲେଖିଛନ୍ତି ଆନେକ୍ସର ବି। ଆନେକ୍ସର ବି ମାନେ ସେ ବହିରୁ ହିଁ ମିଳିବ ବୋଲିକି ଆମକୁ ଲେଖା ହେଇଛି। ତାପରେ ନେକ୍ସଟ ଆମର କୋଶ୍ଚିନ୍ କେମିତି ପଡ଼ିବ ନା ଏଥିରୁ 5ଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଆମର ପଡ଼ିବ। ଓକେ, ଏ ତିନିଟା ଯାକ ପାଠ ପଢ଼ିଲେ ଆମେ ସେଥିରୁ 5ଟା 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପାଇବା। ତାପରେ ଆମର ଆଉ ବି କଟା ହେବ, କ'ଣ କଟା ହେବ ନା ଯେଉଁ ସର୍ଜନାତ୍ମକ ରଚନା ରହିଥିଲା ନୈତିକତା ଆଧାରିତର, ସେଇଟା କଟା ହେଇକି ଆମର ଏବେ ମିଶା ହେବ କ'ଣ ନା ରୂଢ଼ି, ପ୍ରବାଦ, ପ୍ରବଚନ ଓ ଯୁକ୍ତି।
କେବଳ ନୈତିକତା ଆଉ ମୂଲ୍ୟବୋଧ ଆଧାରିତ ହେବ। ଏଇଭଳିଆ ମାନେ ଏତକ ଏବେ ଆମର ମିଶା ହେବ ଆଉ ଏଇଟା ଆମର କଟା ହେଇଯିବ। କେଉଁଟା ନା ଯେଉଁଟା ସର୍ଜନାତ୍ମକ ରଚନା ରହିଥିଲା ସେଇଟା କଟା ହେଇଯିବ। କଟା ହେଇଯାଇକି ଏତକ ଆମର ମିଶିବ, ରୂଢ଼ି, ପ୍ରବାଦ, ପ୍ରବଚନ, ଯୁକ୍ତି। ଓକେ, ତାପରେ ଏଇଟା ଆମର ତ ଏଇଟା ବହିରେ ଅଛି, ସମସ୍ତେ ଦେଖିଥିବେ, ଆ ପାଇଁ କିଛି ଲେଖା ହେଇନି। ତାପରେ ଏଥିରୁ ଆମର ତିନିଟି ପ୍ରଶ୍ନ ପଡ଼ିବ, ସେଥିରୁ ଗୋଟିଏ ଉତ୍ତର ଦେବାକୁ ପଡ଼ିବ। ଓକେ, ଏଇ ଯେଉଁ ପ୍ରଶ୍ନ ଗୁଡ଼ାକ ଆମର ରୂଢ଼ି, ପ୍ରବାଦ, ପ୍ରବଚନ ପଡ଼ିବ, କେତେଟା କ୍ୱେଶ୍ଚିନ୍ ବୋଲି ଲେଖା ହେଇଛି? ତିନିଟା ପ୍ରଶ୍ନ ପଡ଼ିବ, ଆପଣମାନେ ଉତ୍ତର ଦେବେ ମାତ୍ର ଗୋଟିକର। ତାପରେ ଏଇଠି ଦେଖନ୍ତୁ, ଆମର MIL ହିନ୍ଦୀରେ ମଧ୍ୟ ପରିବର୍ତ୍ତନ ହେଇଛି। ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁମାନେ MIL Hindi ନେଇଛନ୍ତି ଏଇଠୁ ଦେଖିଦେବେ ସେମାନେ। ନେକ୍ସଟ ଆମର ଭୋକେସନାଲ ହିନ୍ଦୀରେ ମଧ୍ୟ ପରିବର୍ତ୍ତନ ହେଇଛି। କ'ଣ ପରିବର୍ତ୍ତନ ହେଇଛି ଯେଉଁମାନେ ନେଇଛନ୍ତି ଦେଖିଦିଅନ୍ତୁ। ତାପରେ ଆମର MIL ଉର୍ଦ୍ଦୁରେ ମଧ୍ୟ ପରିବର୍ତ୍ତନ ହେଇଛି, ଯେଉଁମାନେ ଉର୍ଦ୍ଦୁ ନେଇଛନ୍ତି MIL ସେମାନେ ଦେଖିଦେବେ ଏଇଠୁ। ତାପରେ ଆମର ତେଲୁଗୁରେ ବି ପରିବର୍ତ୍ତନ ହେଇଛି, ଯେଉଁମାନେ ତେଲୁଗୁ ନେଇଛନ୍ତି ସେମାନେ ଏଇଠୁ ଦେଖିବେ। ନେକ୍ସଟ ଆମର MIL ସାଂସ୍କ୍ରିଟରେ ବି ପରିବର୍ତ୍ତନ ହେଇଛି, ଯେଉଁମାନେ ନେଇଛନ୍ତି ଏଇଠୁ ଦେଖିଦେବେ। ତାପରେ ଆମର MIL Sanskrit ଭୋକେସନାଲରେ ମଧ୍ୟ ପରିବର୍ତ୍ତନ ହେଇଛି, ଯେଉଁମାନେ ନେଇଛନ୍ତି ଏଇଠୁ ଦେଖିବେ। ନେକ୍ସଟ ଆମର ଅଲ୍ଟରନେଟିଭ୍ ଇଂଲିଶରେ ମଧ୍ୟ ପରିବର୍ତ୍ତନ ହେଇଛି, ଯେଉଁମାନେ ଅଲ୍ଟରନେଟିଭ୍ ଇଂଲିଶ ରଖିଛନ୍ତି ଏଇଠୁ ଦେଖିଦେବେ। ତାପରେ ଆମର ଆସିଗଲା ଆଉ କ'ଣ ନା ଅଲ୍ଟରନେଟିଭ୍ ଇଂଲିଶ ଭୋକେସନାଲରେ ମଧ୍ୟ ପରିବର୍ତ୍ତନ ହେଇଛି, ଯେଉଁମାନେ ନେଇଛନ୍ତି ସେମାନେ ଏଇଠୁ ଦେଖିଦେବେ। ଓକେ, ଏତିକି ଥିଲା ଆପଣମାନଙ୍କର ପରିବର୍ତ୍ତନ MIL ଆଉ ଇଂଲିଶରେ, ଯାହାର କି ବର୍ତ୍ତମାନ ଆମେ ଚିଠିଟାକୁ ଦେଖିଲେ। ତ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ନୂଆ ଚାପ୍ଟର ଆପଣ କେଉଁଠୁ ଆଣିବେ ମୁଁ ତ କହିଲି, ମୁଁ ପାଇଲେ ଆପଣଙ୍କୁ ଦେବି ବୋଲି। ପରବର୍ତ୍ତୀ ଭିଡ଼ିଓରେ ଯଦି ମୁଁ ପାଇବି ତାହେଲେ ପଠେଇବି। ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିକି ରଖିଦିଅନ୍ତୁ। ଧନ୍ୟବାଦ।